ପାଟନାର ଚର୍ଚ୍ଚିତ ଶିକ୍ଷକ ଖାନ୍ ସାର୍, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପ୍ରିୟ ଗୁରୁ, ଆଜି କିନ୍ତୁ ନିଜେ ଆଇନର କାଠଗଡ଼ାରେ। କୋଚିଂ ସେଣ୍ଟର ବାହାରେ ଫାୟାରିଂ ମାମଲାରେ ନିଜେ ଏବେ ପୋଲିସ ସ୍କାନରରେ। କହୁଥିଲେ ପ୍ରତିଦ୍ୱନ୍ଦିତା ପାଇଁ କେହି ଆସି ଫାୟାରିଂ କରିଛି, ହେଲେ ଗିରଫ ହୋଇଥିବା ତାଙ୍କ ବଡିଗାର୍ଡଙ୍କ ଚମକାଇ ଦେବା ଭଳି ବୟାନ ପରେ ଖାନ୍ ସାର୍ଙ୍କ ନାଁରେ ଏଫଆଇଆର ହୋଇଛି। ନିଜ ଜାଲରେ ନିଜେ ଫସି ଯାଇଛନ୍ତି ଖାନ୍ ସାର୍ ଓରଫ ଫୈଜଲ ଖାନ। ଶୁଣନ୍ତୁ ଗୁଳିକାଣ୍ଡ ଦିନ କ'ଣ କହିଥିଲେ ଖାନ୍ ସାର୍।
तो कोचिंग वाले हैं सब, ये एक दो तो यहाँ अभी उसको बयान दिया है, वो अभी हॉस्पिटल में है।
वजह क्या है, क्या सर क्यों ऐसा कर रहा है?
कहना ये है कि सस्ते फीस में क्यों पढ़ा रहे हो कि इतना रिजल्ट हो जाएगा। मेन यही है कि इतने कम फी में इतने लोगों को ना पढ़ाया जाए। तो अब प्रशासन से भी कहते हैं कि सिक्योरिटी ध्यान में रखा जाए, क्योंकि गरीब को भी पढ़ने का अधिकार है। हजारों की संख्या में जब रिजल्ट हो जाता है तो थोड़ा इस तरह से असामाजिक तत्व जो होते हैं वो अपना सोचते हैं कि दबा दिया जाए इस चीज़ को।
ये सभी क्या ऑफिस पे हमला करने वाले थे?
पूरा ऑफिस तोड़ ताड़ दिया है, सब गोली चला दिया। अब किसको हमला करने आ गए यहाँ हमारे घर पे, किसको करना है?
सर, किसी को चिन्हित किया गया आपके द्वारा?
हाँ, सीसीटीवी कैमरा फुटेज को दे दिया गया है, चिन्हित कर लिया गया, गार्ड भी पहचान गया वहाँ पे बगल की कोचिंग वाला।
सुरक्षा मिलना चाहिए सर, सुरक्षा मिलना चाहिए क्योंकि
डर लग रहा है।
अब सुरक्षा मिलना चाहिए।
हजारों की संख्या में छात्र ये वाले।
अब ये प्रशासन का चीज़ है, अब देखिए देते हैं लोग कि नहीं देते हैं, लेकिन ये बड़ा दुखद घटना है।
डर लग रहा है सर।
अब आप भी गजब बात पूछते हैं, यहाँ गोली चल गया तो मजा आएगा किसी को? किसको गोली चलने पे मजा आता है? आप चारों ओर से गोली चल रहा था उस समय कहाँ थे आप लोग? आते तब पूछते कि आपको कैसा लग रहा है।
ଜୁନ୍ 2 ତାରିଖ ରାତି ଖାନ୍ ସାର୍ଙ୍କ କୋଚିଂ ସେଣ୍ଟର ବାହାରେ ସୃଷ୍ଟି ହୋଇଥିଲା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ମାରପିଟ ଓ ହଙ୍ଗାମା ମଧ୍ୟରେ ହଠାତ୍ ଶୁଣାଯାଇଥିଲା ଗୁଳିର ଶବ୍ଦ। ଏହାପରେ ଘଟଣାସ୍ଥଳର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ଖାନ୍ ସାର୍ଙ୍କ ସୁରକ୍ଷାକର୍ମୀମାନେ ଫାୟାରିଂ କରୁଥିବା ଦେଖିବାକୁ ମିଳିଥିଲା। ଘଟଣାକୁ ଗୁରୁତର ସହ ନେଇଥିଲା ପୋଲିସ। ତୁରନ୍ତ ଆରମ୍ଭ ହୋଇଥିଲା ତଦନ୍ତ ଏବଂ ଗୁଳି ଚଳାଇଥିବା ଦୁଇ ଜଣ ବଡିଗାର୍ଡଙ୍କୁ ଗିରଫ କରାଯାଇଥିଲା। କିନ୍ତୁ କାହାଣୀରେ ସେତେବେଳେ ଆସିଥିଲା ବଡ଼ ଟୁଇଷ୍ଟ, ଯେତେବେଳେ ପୋଲିସ ଜେରା ବେଳେ ବଡିଗାର୍ଡମାନେ ଦାବି କରିଥିଲେ ଖାନ୍ ସାର୍ ନିଜେ ସେମାନଙ୍କୁ ଗୁଳି ଚଳାଇବାକୁ କହିଥିଲେ। ଏମିତିକି ତୁମେ ଫାୟାରିଂ କର, ବାକି କଥା ମୁଁ ଦେଖିନେବି ବୋଲି କହିଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ବୟାନ ପରେ ମାମଲାର ମୋଡ଼ ସମ୍ପୂର୍ଣ୍ଣ ବଦଳି ଯାଇଛି। ବଡିଗାର୍ଡମାନଙ୍କ ବୟାନକୁ ଆଧାର କରି ପାଟନାର କଦମକୁଆଁ ଥାନାରେ ଫୈଜଲ ଖାନ ଓରଫ ଖାନ୍ ସାର୍ଙ୍କ ବିରୋଧରେ ଏଫଆଇଆର ରୁଜୁ କରାଯାଇଛି। ବିଏନ୍ଏସ୍ର ଧାରା 109 ଆଧାରରେ ଏହି ମାମଲା ରୁଜୁ କରାଯାଇଛି। ଏଥିରେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଓ ଜରିମାନାର ପ୍ରାବଧାନ ରହିଛି। ଅନ୍ୟପଟେ ନିଜ ପ୍ରିୟ ଶିକ୍ଷକଙ୍କ ସମର୍ଥନରେ ଶତାଧିକ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। କୋଚିଂ ସେଣ୍ଟର ବାହାରେ ଏକାଠି ହୋଇ ନାରାବାଜି କରିଛନ୍ତି। ତେବେ ଏହିସବୁ ଅଭିଯୋଗକୁ ନେଇ ଖାନ୍ ସାର୍ ମଧ୍ୟ ନିଜ ପକ୍ଷ ରଖିଛନ୍ତି। ତାଙ୍କ କହିବା କଥା, ଘଟଣା ସମୟରେ ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଥିଲା, ମାରପିଟ ଚାଲିଥିଲା ଏବଂ ପୋଲିସକୁ ପହଞ୍ଚିବାକୁ ସମୟ ଲାଗିଥାନ୍ତା। ସେଥିପାଇଁ ସୁରକ୍ଷାକର୍ମୀମାନେ ଆତ୍ମରକ୍ଷା ପାଇଁ ଫାୟାରିଂ କରିଥିଲେ ବୋଲି ସେ ଦାବି କରିଛନ୍ତି। ଏହି ବିବାଦ ଭିତରେ କୋଚିଂ ସେଣ୍ଟର ବାହାରେ ପୋଲିସ ଫୋର୍ସ ମୁତୟନ ହୋଇଛି। କୁହାଯାଉଛି କେତେବେଳେ ବି ଖାନ୍ ସାର୍ଙ୍କୁ ଗିରଫ କରିପାରେ Patna police. Bureau report, Odisha Reporter.